ୟସ ବାତ୍ୟାର ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଅନେକ ଗାଁ ଜଳମଗ୍ନ ହୋଇଛି। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ନୟାକୋଟ ବଇଙ୍ଗା ନଦୀ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ବଇଙ୍ଗା ନଦୀରେ ଥିବା ଡାଇଭରସନ ପୋଲ ଭାସିଯାଇଛି ଏବଂ 6 କୋଟି ଟଙ୍କା ମୂଲ୍ୟର ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଦବିଯାଇଛି। ଡାଇଭରସନ ପୋଲ ଭାସିଯିବା ଯୋଗୁଁ ବାଂଶପାଳ, ଶୁଆକାଠି, ଦୁବୁନା, ବସନ୍ତପୁର, କୁଶକଳା, କାଦକଳା ଆଦି ଗ୍ରାମକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ବ୍ଲକର 10ଟି ପଞ୍ଚାୟତକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ବାଂଶପାଳ ବିଡ଼ିଓ ଉଗ୍ରସେନ ଓରାମ ଏବଂ ତହସିଲଦାର ସପନ କୁମାର ସାହୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୁଲ ପାଖ ରାସ୍ତାକୁ ମରାମତି କରି ଗମନାଗମନର ସୁଧାର ପାଇଁ ଉଦ୍ୟମ ଚଳାଇଛନ୍ତି। ସେହିପରି ଯୋଡ଼ା ବ୍ଲକର ଭୂଇଁଆ ରୋଇଡ଼ା ପଞ୍ଚାୟତ କୁନ୍ଦୁରୁପାଣି ସୁନାନାଳ ଉପରେ ଥିବା ପୋଲ ବନ୍ୟା ଜଳରେ ଭସାଇ ନେଇଥିବାରୁ ନିକଟତର ଗ୍ରାମ ଯାତାୟାତ ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ଯୋଡ଼ା ବ୍ଲକର ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗ୍ରାମବାସୀମାନେ କ୍ଷୁବ୍ଧ ପ୍ରକାଶ କରୁଛନ୍ତି। ଗଣମାଧ୍ୟମ ଜରିଆରେ ସ୍ଥାୟୀ ପୋଲ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ସୋମରାମ, ଗ୍ରାମ କେଥାଟିଂ, କୁନ୍ଦୁପାଣି 1 ନମ୍ବର ୱାର୍ଡ଼ର ଗ୍ରାମବାସୀ ଅଟେ। ଆଉ ଏଇ ଯେଉଁ ବ୍ରିଜ୍ ଭାଙ୍ଗିଯିବାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ 3 ଦିନ, ଯେଉଁ 25, 26, 27 3 ଦିନ କାଳ ବର୍ଷା ପ୍ରବଳ ହେଲା। ଆଉ ବର୍ଷା ପାଣି ଆସିବା ଦ୍ୱାରା ବ୍ରିଜ୍ ପୁରା ମାନେ ଚୁରମାର ହେଇଗଲା। ତ ସେଥିପାଇଁ ଆମର ସବୁ ଯାତାୟାତ ସବୁ ପୁରା ବନ୍ଦ ବାନ୍ଦ ହେଇଯାଇଛି। ମେଡ଼ିକାଲ ମାନେ ଯାଇପାରୁନୁ, କୌଣସି କାର୍ଯ୍ୟ କରିପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଆଶା କରୁଛୁ ଆପଣମାନେ ଟିକେ ଧ୍ୟାନ ଦେବେ କି ପ୍ରଶାସନ ପାଖକୁ ଯେହେତୁ ଆମ ଖବରଟି ଯାଉ, ତା ପାଇଁ ଗୋଟେ ମାନେ ପରମାନେଣ୍ଟ ବ୍ରିଜ୍ ଗୋଟେ ହଉ। ଏଥିରେ ଆମେ 1500 2000 ଲୋକ ସମସ୍ତେ ଡିପେଣ୍ଡେବଲ୍ ହେଉଛୁ। ଯୋଡ଼ା, ଗୁଆଲି ଏପଟେ ପୁରା ଏଇ ରାସ୍ତା ପୁରା ଜଡ଼ିତ ଅଛି। ଆଉ ଯେ ଆଶା କରୁଛୁ ଆମ କେଫାଟିଂରେ ଯେମିତି ଗୋଟେ ବ୍ରିଜ୍ କରାଯାଇଛି, ସେଇ ଟାଇପ୍ର ଗୋଟେ ବ୍ରିଜ୍ କରିଦିଆଗଲେ ଆମ୍ଭେ ଗ୍ରାମବାସୀ ବା ଅଗଲ ବଗଲ ଗ୍ରାମବାସୀ ସମସ୍ତେ ଉପକୃତ ହେବ ବୋଲି ଆଶା କରୁଛୁ। ଆଉ ବହୁତ ହି ପ୍ରୋବ୍ଲେମ୍ ହେଉଛି ଏଥିରେ, ମାନେ କୌଣସି କିଛି ମାନେ ଅଫିସିଆଲି କାମ, ମେଡ଼ିକାଲ କାମ, ମାନେ କିଛି କାମ କରି ହେଉନି। ଆଉ ତ ଆଉ ଏମିତି ବି ମାନେ ବ୍ରିଜ୍ 10 12 ବର୍ଷ କାଳ ସମ୍ଭାଳିକି ରଖିଥିଲା। ତାପରେ ଏମିତି ବି ଆଗରୁ ଭାଙ୍ଗିଯିବ ଭାଙ୍ଗିଯିବ ବୋଲି ଭାବୁଥିଲୁ, କିନ୍ତୁ ଭାଙ୍ଗି ନଥିଲା। କିନ୍ତୁ ଏବେ ଭାବୁଛୁ ଭାଙ୍ଗିଗଲା, ଭଲ ବି ହେଲା, କିମ୍ବା ନା ଆଗାମୀ ଦିନରେ ବହୁତ କିଛି ଅସୁବିଧା ହେଇଥାନ୍ତା। ତ ଆଶା କରୁଛୁ ଗୋଟେ ଭଲ ପରମାନେଣ୍ଟ ପୋଲ।
ପ୍ରଶାସନ କେହି ଆସିଥିଲେ କି?
ପ୍ରଶାସନ ହଁ, ମିଡ଼ିଆ ବାଲା ଆସିଥିଲେ ଆଗରୁ ବି, ଏଇ ଗତକାଲି ଆସିଥିଲେ। ତ ସେମାନେ ବି ଫଟୋ କରିକି ନେଇଛନ୍ତି। ତ ଆଶା କରୁଛୁ ହେଇଯିବ ଭଳିଆ ଲାଗୁଛି।
ଏଟା ତ ବାରମ୍ବାର ବର୍ଷକୁ ବର୍ଷ ଭାଙ୍ଗୁଛି, ଏଟା ପ୍ରଶାସନ ତ କିଛି କରିନାହିଁ।
ରିସେଣ୍ଟଲି ଆମ ଟାଟା ଷ୍ଟିଲ୍ ତରଫରୁ ଦି ସାଇଡ଼୍ ମାନେ କାମ ହେଇଥିଲା। ଏଇଟା ଫାଷ୍ଟ ବଢ଼ିରେ ହିଁ ପୋଲ ଭାଙ୍ଗିଗଲା। ଆଉ
କେନ୍ଦୁଝରରୁ ଅର୍ଜୁନ ମୁଣ୍ଡାଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।